ତ ରୁମ୍ରେ ବ୍ୟାଗ୍ ପତ୍ର ଥୋଇକି ଆମେ ଏବେ ଆସିଗଲୁ ଅଯୋଧ୍ୟାକୁ ଏକ୍ସପ୍ଲୋର କରିବା ପାଇଁକା। ରାମଙ୍କ ଜନ୍ମଭୂମି ସେଟିଂ ଏଇଟା ହେଲା ତାଙ୍କର ମେନ୍ ଛକ। ଏଇଠୁ ରାଇଟ୍ ସାଇଡ଼୍କୁ ଗଲେ ମନ୍ଦିର ପଡ଼ିବ, କିନ୍ତୁ ଆମେ ଏପଟୁ ପାର୍କିଂ ଯେଉଁ ବୋର୍ଡ଼ ମାରେ ସେପଟୁ ଆମେ ହୋଟେଲଟା ନେଇଛୁ। ଦେଖିବା, ସାଇଟ୍ ସିନ୍ କରିବା, ଏକ୍ସପ୍ଲୋର କରିବା ଅଯୋଧ୍ୟାରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଲୋକ ତ ଭିଡ଼ ଅଛନ୍ତି, କାହିଁକିନା କୁମ୍ଭରୁ ସବୁ ଆସୁଛନ୍ତି। ତଥାପି ଆମେ ଏଇଠୁ ମନ୍ଦିରଟା ହାର୍ଡ଼ଲି 700-800 ମିଟର ହେବ। ତ ଚାଲି ଚାଲି ଏକ୍ସପ୍ଲୋର କରିବା, ଦେଖିବା କ'ଣ କ'ଣ ଖାଇବା ମିଳୁଛି, କ'ଣ କ'ଣ ନାହିଁ, ତାପରେ କ'ଣ କ'ଣ ଅଛି ଏ ଜାଗାରେ। ମୁଁ ତ ଭାଇ ବହୁତ ଏକ୍ସାଇଟେଡ଼ ବହୁତ ଅଛି କି ନାଇଁ, ମୁଁ ଆସିକି ରାମଙ୍କ ଜନ୍ମଭୂମିରେ ପହଞ୍ଚି ସାରିଲିଣି ଆସିକି। ଭାଇ, ମୋର ସେତିକି ଭାଗ୍ୟ, ମୁଁ ଅଯୋଧ୍ୟାରେ ଆସିକି ପହଞ୍ଚି ପାରିଲି, ଯେଉଁଠି ଶ୍ରୀ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତ ଚାଲନ୍ତୁ ଯିବା, ମନ୍ଦିରକୁ ଟିକେ ଯିବା। ମନ୍ଦିର ତ ଏବେ ବନ୍ଦ ହେଇସାରିଲାଣି, 9ଟାରେ ତାଙ୍କର ପହଡ଼ ପଡ଼ିଯାଉଛି ପ୍ରଭୁ ରାମ ଶ୍ରୀରାମଙ୍କର। ବଟ୍ ଆମେ ଟିକେ ଯିବୁ ମନ୍ଦିର, ଟିକେ ଆଜି ବାହାରୁ ବାହାରୁ ଦର୍ଶନ କରିଦେବୁ, ପୁଣି କାଲି ସକାଳୁ ଉଠିକି ପୁଣି ଯିବୁ ଗାଧେଇକି। ଆସନ୍ତୁ, ଭିଡ଼ ସହିତ ଯିବା, ଚାଲ।